ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ମୁଁ ହେଉଛି ଦୀପକ। ଆଉ ଏବେ ମୁଁ ଗୋଟେ ଡିଶ୍ ବନାଇବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ଏବେ ଦେଖେଇବି, ତ ଆପଣ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ 2 କପ୍ର ସୋୟାବିନ୍ ବଡ଼ି ନେଇଛି, ଆଉ 1 ଚାମଚ ସ୍ୱାଦ ଅନୁସାରେ ଲୁଣ, ଆଉ ଯେଉଁଟାକି ଆପଣ କିଏ ବେଶୀ ଲୁଣ ଖାଏ, କିଏ କମ୍ ଲୁଣ ଖାଏ, ତ ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଏଠି 1 ଚାମଚ ଲୁଣ ନେଇଛି, ଆଉ 1 ଚାମଚ ଲଙ୍କାଗୁଣ୍ଡ ନେଇଛି, ଆଉ ମଇଦା 1 ଚାମଚ, ଆଉ ଆରାରୁଟ ହେଉଛି 3 ଚାମଚ। ତ ଫ୍ରେଣ୍ଡସ୍, ଆମେ ଏବେ ଏଟାକୁ ଏବେ ଛାଣିବା ତେଲରେ, ଯେଉଁଟାକି ରିଫାଇନ୍ ତେଲ ଅଲରେଡ଼ି ଗରମ ହେଇଯାଇଛି। ତ ଚାଲନ୍ତୁ ଛାଣିବା ଏବେ। ତ ଏଠି ଆମର ଏବେ ସବୁ ମିକ୍ସ କରିଦେଇଛୁ। ତ ଏବେ ଆମେ ପକାଇବା ପାଇଁ ରେଡ଼ି। ତ ଏବେ ଛାଣିବା ଷ୍ଟାର୍ଟ ହେଇଗଲା। ତ ଏବେ କିଛି ସମୟ ଏବେ ସେଇଟା ଭଲ ଭାବରେ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ନେବ। ତେଲ ପୁରା ବହୁତ ପରିମାଣରେ ମାନେ ତାତି ଯାଇଛି, ଯେଉଁଟାକି ଏବେ ଆମେ ଏବେ ଚାମଚରେ ତାକୁ ଟିକେ ଖେଳେଇ ନେବା। ଏଇଟା ଫ୍ରେଣ୍ଡସ୍, ଏଇଟା ମୋର ପ୍ରଥମ ଥର ପାଇଁ ଏ ଡିଶ୍ଟା କରୁଛୁ। କ'ଣ ପାଇଁ ନା ପ୍ରଥମେ ଆମେ କେବେ କରିନଥିଲୁ ଏଇଟା। ତ ଦେଖିବା କେମିତି ଟେଷ୍ଟ ହେଉଛି, ଆଉ ଆପଣମାନଙ୍କୁ ସିଓର ସେୟାର କରିବୁ ତ ଟେଷ୍ଟ କେମିତି ହେଇଛି। ଆଉ ଆପଣମାନେ ସିଓର ଘରେ ଏଇଟା ଟ୍ରାଏ କରନ୍ତୁ, ତ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କି ଯେମିତି ରେଡ଼୍ କଲର୍ ହେଇଯାଇଛି। ଯେପର୍ଯ୍ୟନ୍ତ ରେଡ଼୍ କଲର୍ ନ ହେଇଛି ସେ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଛାଣିବେ, କାହିଁକିନା ଟିକେ କ୍ରଞ୍ଚି ହେଲେ ହିଁ ଭଲ ଲାଗିବ। ତ ଦେଖିପାରୁଥିବେ ଏବେ ପୁରା କ୍ରଞ୍ଚି ପରିକା ଲାଲ ଲାଲ ହେଇଗଲାଣି। ତ ସେଥିପାଇଁ ଆମେ ଏବେ ଓହ୍ଲେଇ ଦେଲୁ। ଘରେ ନିଶ୍ଚିତ ଭାବେ ଟ୍ରାଏ କରିବେ ଦର୍ଶକ ବନ୍ଧୁ, କି ଆପଣମାନେ ଫ୍ୟାମିଲିରେ ଛୋଟ ଛୋଟ ଛୁଆମାନେ ଆଉ ଯେତିକି ସବୁ ରିଲେଟିଭ୍ସ ଘରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ ଆଉ ଥରେ ବନେଇକି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ସବୁ ସୋୟାବିନ୍ ବଡ଼ି ସବୁ ଏବେ ହେଇଯାଇଛି, ମାନେ ସବୁ ଛଣା ହେଇଯାଇଛି। ଏବେ ଯେମିତି ଚିଲି ହୁଏ ତ ସେମିତି ଟାଇପ୍ର ହେବ, ବେଶୀ ଝୋଳ ରହିବନି, ଯେଉଁଟା ଶୁଖିଲା ଶୁଖିଲା ଯେଉଁ ଫ୍ରାଏ ଟାଇପ୍ର ହୁଏ, ଯେଉଁ ଚିଲି ଟାଇପ୍ର, ସେମିତି ହିଁ ହେବ। ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି, ଯେ କି ମାନେ ସବୁ ସୋୟାବିନ୍ ବଡ଼ି ଛଣା ହେଇଯାଇଛି। ତ ଏବେ ତାକୁ ଆମେ ଚିଲି ଟାଇପ୍ର କରିବା। ତ ଫ୍ରେଣ୍ଡସ୍, ଏବେ ଆମର ସସ୍ ପ୍ଲେଟ୍ ଗରମ ହେଇଗଲାଣି। ତ ଏବେ ଆମେ ରିଫାଇନ୍ ତେଲ ପକାଇବା। ତ ଏବେ ଦେଖନ୍ତୁ, ରିଫାଇନ୍ ତେଲ ପଡ଼ିଲାଣି। ତ କିଛି ସମୟ ଟିକେ ରିଫାଇନ୍ ତେଲଟା ଚାରିଆଡ଼େ ଖେଳେଇ ଯାଉ ଆଗେ ସସ୍ ପ୍ଲେଟ୍ର। ତ ଫ୍ରେଣ୍ଡସ୍, ଏବେ ଆମେ ପିଆଜ ପକାଇବାକୁ ଯିବୁ। ତ ପିଆଜ ଏବେ ପଡ଼ିବ, ପିଆଜ ପଡ଼ିଲା। ତ ପିଆଜ ଏବେ ଟିକେ, ପିଆଜକୁ ଟିକେ ଭଲ ଭାବରେ ଟିକେ ଗରମ ଭଲ ଭାବରେ ତେଲରେ ଟିକେ ଫ୍ରାଏ ହେବାକୁ ଦିଅନ୍ତୁ। କ'ଣ ପାଇଁ ଯେପର୍ଯ୍ୟନ୍ତ ଲାଲ ନ ହେଇଛି ସେ ପର୍ଯ୍ୟନ୍ତ ତାର ଟିକେ ପିଆଜର ଟିକେ ଟେଷ୍ଟ ଆସିବନି। ଏବେ ଟିକେ ଭଲ।
ଭଲ ଭାବରେ ଭାଜି ଆସିଲାଣି। ତ ଏବେ ଆମେ ଟିକେ ରସୁଣ ପକାଇଦେବା। ରସୁଣ ସହିତ ଏବେ ଆମେ କଞ୍ଚା ଲଙ୍କା ପକାଇବା। ତାଦେହରେ ଏବେ ଆମେ ମିକ୍ସ କରିଦେବା ତାକୁ ଆମେ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଲୁଣ ପଡ଼ିଥିଲା ଇଏ ସୋୟାବିନ୍ ବଡ଼ିରେ, ତ ସ୍ୱାଦ ଅନୁସାରେ ଆଉ ଟିକେ ପକାଇଦେବେ, କାହିଁକିନା ଯେହେତୁ ଚିଲି କରୁଛନ୍ତି ତ ତା ଦେହରେ ଆଉ ଟିକେ ଲୁଣ ପଡ଼ିବା ଦରକାର, ନହେଲେ ଟେଷ୍ଟ ଆସିବନି। ତ ସେଥିପାଇଁ ଆମେ ଆଉ ଟିକେ ଲୁଣ ପକାଇଲେ। ତ ଫ୍ରେଣ୍ଡସ୍, ଏବେ ଆମ ଜିରା ପାଉଡ଼ର ପଡ଼ିବ। ଜିରା ପାଉଡ଼ର ହାଫ୍ ଚାମଚ। ତ ଫ୍ରେଣ୍ଡସ୍, ଏଇଟା ଆମର ଚାଟ୍ ମସଲା। ଚାଟ୍ ମସଲା ବି ହାଫ୍ ଚାମଚ ଦେବେ, ହାଫ୍ ଚାମଚ। ତ ଏବେ ଆମେ ଚିକେନ୍ ମସଲା ହାଫ୍ ଚାମଚ ପକାଇଦେବା। ତ ଭଲସେ ଏବେ ମିକ୍ସ କରିଦେବା। ଟିକେ ପାଣି ଦେଇଦେବେ ଫ୍ରେଣ୍ଡସ୍, କ'ଣ ପାଇଁ ନା କାଳେ ଲାଗିଯିବ, ତ ସେଥିପାଇଁ ପାଣି ଦେଇକି ଟିକେ ଭଲସେ ମିକ୍ସ କରିଦେବେ। ଯେହେତୁ ଆମେ ଚିଲି କରୁଛେ, ତ ପାଣି ତ ଟିକେ ନିଶ୍ଚୟ ଦେବାକୁ ପଡ଼ିବ। ସ୍ୱାଦ ଅନୁସାରେ ଏଠି ଆମର ଲଙ୍କା ପାଉଡ଼ର ପଡ଼ିଛି ହାଫ୍ ଚାମଚ। ଲାଷ୍ଟରେ ଆମର ଗୋଲମରିଚ ପାଉଡ଼ର ପଡ଼ିବ। ଏ ଗୋଲମରିଚ ପାଉଡ଼ର ପଡ଼ିଲା। ଏବେ ଆମେ ଭଲସେ ୟାଙ୍କୁ ମିକ୍ସ କରିଦେବା। ଆଉ ଟିକେ ପାଣି ଦେଇଦେବେ, କାହିଁକିନା ଯେହେତୁ ପାଣିଟା ମରିଗଲା, ତ ସେଥିପାଇଁ ପାଣିଟା ଆଉ ଟିକେ ଦେଇଦେବେ। ଫ୍ରେଣ୍ଡସ୍, ଟମାଟୋ ସସ୍ କିଛି ପକାଇଦେବା, ବେଶୀ ନାହିଁ, ସ୍ୱାଦ ଅନୁସାରେ ଆପଣଙ୍କୁ ଯେମିତି କିଏ ଭଲ ଲାଗେ, ଯେମିତି ଆପଣମାନେ ଯେମିତି ଖାଆନ୍ତି ସେମିତି ସ୍ୱାଦ ଅନୁସାରେ ପକାଇବେ। ଆଉ ଚିଲି ସସ୍ ଟିକେ ପକାଇବେ, ତ ଟିକେ ଟେଷ୍ଟଟା ଟିକେ ଆଉ ଟିକେ ଭଲ ଆସିବ। ତ ଫ୍ରେଣ୍ଡସ୍, ଏଇଠି ଆମେ ଟିକେ ଆଉ ଟିକେ ପାଣି ଦେଇଦେବା, କାହିଁକିନା ପାଣି ଟିକେ ଏବେ ମରିବ, ଫୁଟିବ ନା ପାଣି, ତ ସେଥିପାଇଁ ଟିକେ ପାଣି ଦେଇଦେବା। ଅଧା ଅଧା ଗ୍ଲାସ୍ଠୁ ବି ପାଣି ଅଳ୍ପ ଦେବେ, କାହିଁକିନା ବେଶୀ ପାଣି ଦେଲେ ତ ତା ଟେଷ୍ଟଟା ଆସିବନି, ତ ସେଥିପାଇଁ ପାଣି ଭାଗ ଅଳ୍ପ ଦେବେ। ତ ଫ୍ରେଣ୍ଡସ୍, ଏବେ ଆମର ଗ୍ରେଭି ରେଡ଼ି ହେଇଯାଇଛି। ତ ଏବେ ଆମେ ସୋୟାବିନ୍ ବଡ଼ିଟା ଏବେ ଗ୍ରେଭି ଉପରେ ପକାଇବା। ତ ଏବେ ଗ୍ରେଭି ଉପରେ ପକାଇଦେବା, ପକାଇକି ଟିକେ ମିକ୍ସ କରିଦେବା ଆଉ ସ୍ଲୋ ଫ୍ଲେମ୍ରେ ପକାଇଦେବେ। ଏବେ ଟିକେ ଫୁଟିବାକୁ ଦିଅନ୍ତୁ। ଫୁଟିବା 5 ମିନିଟ୍ ପାଖାପାଖି ଫୁଟିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭଲ ଭାବରେ ଫୁଟି ସାରିଛି। ତ ଗ୍ରେଭି ପୁରା ରେଡ଼ି। ତ ଏବେ 2 ଚାମଚ କର୍ଣ୍ଣଫ୍ଲାୱାର ଏବେ ମିକ୍ସ ହେବ ଆମ ସୋୟାବିନ୍ ବଡ଼ିରେ। ତ ଏବେ ତା ଫ୍ଲେଭରଟା ଟିକେ ଭଲ ଆସିବ ଆଉ ଟିକେ ବହଳିଆ ଟାଇପ୍ର ହେବ। ତ ଫ୍ରେଣ୍ଡସ୍, ଆପଣ ଘରେ ଆପଣ ନିଜେ ଯେମିତି ହେଲେ ବି ଟ୍ରାଏ କରିବେ ଆଉ ଛୁଆମାନଙ୍କୁ ନିଶ୍ଚୟ ଖୁଆଇବେ।
ଏବେ ଧନିଆ ପତ୍ର।
ତ ଏବେ ଫ୍ରେଣ୍ଡସ୍, ଏବେ ଧନିଆ ପତ୍ର ଆମେ ପକାଇଦେବା। ଫ୍ରେଣ୍ଡସ୍, ଏବେ ଫାଇନାଲି ସୋୟାବିନ୍ ବଡ଼ି ଚିଲି ପ୍ରସ୍ତୁତ ହେଇସାରିଛି, ଯେଉଁଟାକି ଆପଣମାନେ ଘରେ ଯେମିତି ହେଲେ ବି ଏଟାକୁ ଟ୍ରାଏ କରିବେ ଆଉ ଛୁଆଙ୍କୁ ନିଶ୍ଚୟ ଖୁଆଇବେ। ତ ଆମେ ଏବେ ଖାଇବା ପାଇଁ ରେଡ଼ି।